ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପୂର୍ବପୁରୁଷମାନେ କହିଯାଇଥିବା ସୁସ୍ଥ ରହିବାର କିଛି ଘରୋଇ ଉପାୟ। ନମ୍ବର 1, ଯଦି ଗୋଡ଼ ଅଧିକ ଜୋରରେ ଖୋଳା ବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ ଏବଂ ଆରାମ ମଧ୍ୟ ଲାଗିଥାଏ। ନମ୍ବର 2, ସବୁବେଳେ ମନେ ରଖିଥାନ୍ତୁ କି ରାତ୍ରି ସମୟରେ ଗୋଟେ ତମ୍ବା ବାସନରେ ପାଣି ଘୋଡ଼ାଇକି ରଖିଦିଅନ୍ତୁ ଏବଂ ସକାଳୁ ଏହି ପାଣିର ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 3, ଆପଣଙ୍କ ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ଭାବରେ ସାମିଲ କରନ୍ତୁ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ସେମାନେ ନିହାତି ଭାବରେ ସାମିଲ କରନ୍ତୁ। ନମ୍ବର 4, ବୃଦ୍ଧ ଲୋକମାନଙ୍କ ସହିତ ସମୟ ନିହାତି ଭାବରେ ବିତାଇବା ଉଚିତ, କାରଣ ସେମାନଙ୍କର ଛୋଟ ଛୋଟ କଥା ବି ବହୁତ ଦରକାରୀ ହୋଇଥାଏ ଓ ସେମାନଙ୍କଠୁ ବହୁତ ଭଲ ଭଲ କଥା ଶିଖିବାକୁ ମିଳିଥାଏ। ନମ୍ବର 5, ଯେକୌଣସି ଖାଇବା ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୌଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ନମ୍ବର 6, ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଢୋକ ହିଁ ପିଅନ୍ତୁ। ନମ୍ବର 7, ଆପଣଙ୍କ ଖାଦ୍ୟରେ ଉତ୍ତମ ଖାଦ୍ୟ, କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଏହିସବୁ ଆଦିକୁ ନିହାତି ଭାବରେ ସାମିଲ କରନ୍ତୁ। ନମ୍ବର 8, ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟ କିରଣ ନିହାତି ଭାବରେ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ରହିବ ନାହିଁ। ନମ୍ବର 9, ଘରର ଚଟାଣକୁ ଫିନାଇଲ୍ ଆଦି ପକାଇକି ସଫା କରିବା ଉଚିତ ଏବଂ ତା ସହିତ ବାଥରୁମ୍ ଓ ଟଏଲେଟ୍ ଏହିସବୁ ଆଦିକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ନମ୍ବର 10, କମଳା, ଅଙ୍ଗୁର, ଲେମ୍ବୁ ଏବଂ ଅଁଳା ଏହିସବୁ ଆଦିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ସେଥିପାଇଁ ଏହାର ସେବନ ପ୍ରତିଦିନ କରନ୍ତୁ। ନମ୍ବର 11, ଯେକୌଣସି ଗାତ, ଡବା କିମ୍ବା କୁଲର ଆଦିରେ ଏହିସବୁ ଆଦିରେ ପାଣି ଜମେଇକି ରଖନ୍ତୁ ନାହିଁ। ନମ୍ବର 12, ଲିମ୍ବ ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନଡ଼ିଆ କତାରେ ଜଳେଇ ସେଥିରେ ପକେଇକି ଧୂଆଁ କରିବା ଦ୍ୱାରା ଗୃହକୁ ମଶା, ମାଛି ଆଦି କିଛି ଆସିବେ ନାହିଁ। ନମ୍ବର 13, ଜଙ୍ଘ ବାରମ୍ବାର ଛିଣ୍ଡୁଥିଲେ ଏକ ମାସ ପର୍ଯ୍ୟନ୍ତ ଶୁଦ୍ଧ ନଡ଼ିଆ ତେଲ ଜଙ୍ଘରେ ମାଲିସ କରିବା ଉଚିତ। ନମ୍ବର 14, ଯଦି ପେଟ ଗରମ ହେଉଥାଏ, ତେବେ ଆପଣ ରାତିରେ ଭୁସି ଓ ମିଶ୍ରିକୁ ପାଣିରେ ପକାଇ ଦିଅନ୍ତୁ ଏବଂ ସକାଳୁ ସକାଳୁ ଏହାକୁ ସେବନ କରନ୍ତୁ। ଏମିତି ଲଗାତାର କିଛି ଦିନ କରିଲେ ପେଟ ଥଣ୍ଡା ହୋଇଯାଇଥାଏ। ନମ୍ବର 15, ଫ୍ରିଜ୍ ପାଣି ଓ ଫ୍ରିଜ୍ ଖାଦ୍ୟ ସେବନ କରିବା କଥା ନୁହେଁ। ଖାଦ୍ୟ ସେବନ କରିବା ପୂର୍ବରୁ ସର୍ବଦା ହାତକୁ ଭଲରେ ସଫା କରିକି ଖାଦ୍ୟ ସେବନ କରିବା ଉଚିତ ଅଟେ। ନମ୍ବର 16, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଶିବରାତ୍ରି ଏବଂ ନବରାତ୍ରି ଏହିସବୁ ଆଦିରେ ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାକୁ ମାନିଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 17, ମୋଟାପା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ମସଲା ଖାଦ୍ୟ ସେବନ କରିବା, ଅଧିକ ମିଠା ସେବନ କରିବା ଏବଂ ଅଧିକ ଟେନସନ୍ ନେବା ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ। ସେଥିପାଇଁ ଏହିସବୁରୁ ଦୂରେଇକି ରୁହନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ନମ୍ବର 18, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ଶକ୍ତିର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଚାପମୁକ୍ତ ରହିଥାନ୍ତି। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣ ମାନସିକ ଭାବରେ ଖୁସି ଅନୁଭବ ମଧ୍ୟ କରିଥାନ୍ତି, ଯାହାଫଳରେ ଆପଣଙ୍କ ମନୋବଳକୁ ଦୃଢ଼ ଓ ଉନ୍ନତ କରିଥାଏ। ନମ୍ବର 19, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେଶ ରଖିବା ଉଚିତ ନୁହେଁ ଏବଂ ତା ସହିତ ଭଙ୍ଗା ପାନିଆରେ ମଧ୍ୟ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରକୁ ଦାରିଦ୍ରତା ମାଡ଼ି ଆସିଯାଇଥାଏ। ନମ୍ବର 20, ଯଦି ମାସିକ ଋତୁସ୍ରାବ ସମୟରେ ଅଧିକ କଷ୍ଟ ହେଉଥାଏ, ତେବେ ଅଦା ପକା କିମ୍ବା ଶୁଣ୍ଠି ପକା ଉଷୁମ ଉଷୁମ ପାଣି ସେବନ କରିବା ଉଚିତ। ଏହାଦ୍ୱାରା କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ଆରାମ ମଧ୍ୟ ଲାଗିଥାଏ। ନମ୍ବର 21, ଯେଉଁମାନଙ୍କର ଘୁଙ୍ଗୁଡ଼ି ଜୋର ଜୋରରେ ହେଉଛି, ସେମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 ଠୋପା ଦେଶୀ ଗାଈ ଘିଅ ପକାଇକି ଶୋଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ନମ୍ବର 22, କେବେ ବି ସକାଳୁ ଖାଲି ପେଟରେ ଏବଂ ରାତ୍ରି ସମୟରେ କମଳା ସେବନ କରିବା ଉଚିତ ନୁହେଁ। ଆପଣ ଦ୍ୱିପ୍ରହର ସମୟରେ କମଳାର ସେବନ କରିପାରିବେ ବା 10ଟା 11 ସମୟରେ ବି ମଧ୍ୟ କରିପାରିବେ। ଭୃସଙ୍ଗ ପତ୍ର ଓ ମନ୍ଦାର ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ମିଶାଇକି କେଶ ମୂଳରେ ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ତା ସହିତ କେଶ ମଧ୍ୟ ଘନ ହୋଇଥାଏ। ନମ୍ବର 24, ସପ୍ତାହରେ ଥରେ ନିହାତି ଭାବରେ ପଖାଳ ଭାତ ସେବନ କରିବା ଉଚିତ ଅଟେ। ସଜ ଭାତ ଅପେକ୍ଷା ପଖାଳ ଭାତରେ ଅଧିକ ଫାଇବର ରହିଥାଏ ଏବଂ ଏହା କେଶ ପାଇଁ ବହୁତ ଲାଭକାରୀ ମଧ୍ୟ ହୋଇଥାଏ। ନମ୍ବର 25, ଗୋଡ଼ ହାତ ଥରୁଥିଲେ କିମ୍ବା କମ୍ପନ ହେଉଥିଲେ ରାତିରେ ଲବଙ୍ଗ ଚୋବାଇ ଉଷୁମ ଉଷୁମ ପାଣି ସେବନ କରିବା ଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 26, ଯଦି ମୋଟାପା କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ସକାଳୁ ଲେମ୍ବୁ ରସ ସହିତ ଅଦା ରସ ମିଶାଇ ସେବନ କରନ୍ତୁ ଏବଂ ତା ସହିତ ବ୍ୟାୟାମ ମଧ୍ୟ କରନ୍ତୁ। ଦେଖିବେ, ଏହା ଶୀଘ୍ର ମୋଟାପାକୁ କମେଇ ଦେଇଥାଏ। ନମ୍ବର 27, ସବୁଦିନ ଯଦି ତ୍ରିଫଳା ପାଣିରେ ଆଖି ଧୁଅନ୍ତି, ତେବେ ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ଆଖି ଧରିବା ଭଳି ରୋଗର ସମସ୍ୟା ହୋଇନଥାଏ। ନମ୍ବର 28, ଶୀତ ଦିନରେ ରୁଟି ସହିତ ଗୁଡ଼ ସେବନ କଲେ ପାଚନ କ୍ରିୟା ମଜବୁତ ରହିଥାଏ ଏବଂ ଇମ୍ୟୁନିଟି ସିଷ୍ଟମ୍ ସଠିକ୍ ରହିଥାଏ। ନମ୍ବର 29, ଚଣା ଡାଲିକୁ ପେଶିକି ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଆଉ ଛୋଟ ଛୋଟ ଦାନା ଭଳି ଆଉ କିଛି ହୋଇନଥାଏ। ନମ୍ବର 30, ଆପଣ ଯେତେବେଳେ ନଖ କାଟୁଛନ୍ତି, ସେତେବେଳେ ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 31, ଯଦି ପରିସ୍ରା ପୋଡ଼ା ହେଉଥାଏ, ତେବେ 7ଟି ଆମ୍ବ ଡିଫଙ୍କୁ ଚୋବାଇକି ସେବନ କରିବା ଦ୍ୱାରା ସଙ୍ଗେ ସଙ୍ଗେ ପରିସ୍ରା ପୋଡ଼ା ବନ୍ଦ ହୋଇଯାଇଥାଏ ଏବଂ ଆରାମ ମଧ୍ୟ ଲାଗିଥାଏ। ନମ୍ବର 32, କାକୁଡ଼ିରେ ଅଧିକ ମାତ୍ରାରେ ଆଇରନ୍ ରହିଥାଏ। ସେଥିପାଇଁ ଏହା ଚେହେରାକୁ ଗ୍ଲୋ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଶରୀରରେ ମଧ୍ୟ ଜଳୀୟ ଅଂଶର ଅଭାବ ହୋଇନଥାଏ। ସେଥିପାଇଁ କାକୁଡ଼ି ସବୁବେଳେ ସେବନ କରନ୍ତୁ। ନମ୍ବର 33, ପ୍ରତିଦିନ ଚୋବାଇବା ଫଳ ସେବନ କରନ୍ତୁ। ଏହାଦ୍ୱାରା ଦାନ୍ତ ସଫା ରହିଥାଏ ଏବଂ ଦାନ୍ତ ମଧ୍ୟ ମଜବୁତ ରହିଥାଏ। ନମ୍ବର 34, ରାତ୍ରି ସମୟରେ କମ୍ ଖାଦ୍ୟ ସେବନ କରନ୍ତୁ ଏବଂ ତା ସହିତ ରାତ୍ରିରେ ଦହି, ମିଠା ଓ ଶାଗ ଆଦି ସେବନ କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 35, ଚେହେରାରେ ଘିକୁଆଁର ରସ ଲଗାଇବା ଦ୍ୱାରା ଚେହେରାରେ ଗ୍ଲୋ ଆସିଥାଏ ଏବଂ ତା ସହିତ ଯଦି ବାରମ୍ବାର ମୁଣ୍ଡ ବିନ୍ଧା ହେଉଥାଏ, ତେବେ ଘିକୁଆଁରୀ ରସ ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧା ହେବା ବନ୍ଦ ହୋଇଯାଇଥାଏ। ନମ୍ବର 36, ଶୋଇବା ସମୟରେ ଯଦି ନାକର ଦୁଇ ପଟେ ଗାଈ ଗୁଆ ଘିଅ ପକାଇ ଦିଅନ୍ତି, ତେବେ ତାହେଲେ ଭଲ ନିଦ ହୋଇଥାଏ। ନମ୍ବର 37, ଯଦି ତରକାରୀ ଅଧିକ ରାଗ ହୋଇଯାଇଛି, ତେବେ ତରକାରୀ ସେବନ କରିବା ସମୟରେ ସେଥିରେ ଟିକେ ଲେମ୍ବୁ ରସ ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀରୁ ରାଗ କମିଯାଇଥାଏ ଏବଂ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 38, ଭୋଜନ କରିସାରିବା ପରେ ଯଦି ପେଟ ଭାରି ଭାରି ଲାଗୁଥାଏ, ତେବେ ଆପଣ କିଛି ସମୟ ପାଇଁ କିଛି ସେବନ କରନ୍ତୁ ନାହିଁ ଏବଂ ପାଣି ଅଧିକ ପିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।